अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
No no no, please ତମେ ଏବେ ଯାଅ, ବ୍ରଶ କରିକି ଆସ।
Thank you ବୋହୁ ନମ୍ବର 1। ବୋହୁ ନମ୍ବର 1, ଓ ବୋହୁ ନମ୍ବର 1।
ଓ, ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖରାପ କରିକି ରଖିଛନ୍ତି।
ବୋହୁ ନମ୍ବର 1।
ପୁଣି କ'ଣ ହେଲା?
ମୁଁ ଗାଧେଇବି।
ଯାଉନ ଗାଧେଇବ।
ନା, ମାନେ ତମେ ପରମିଶନ ଦେଲେ ତ।
ଆଚ୍ଛା, ଏସବୁ ଟିକେ ବେଶୀ ହେଇଯାଉନି?
ବେଶୀ କ'ଣ ହବ? ତମେ ହଁ କହିଲେ ଗାଧେଇବି, ନା କହିଲେ ଗାଧେଇବିନି, ଆଉ କ'ଣ?
ହାତ ଯୋଡୁଛି ତମ ଆଗରେ, ମୁଁ ହାତ ଯୋଡୁଛି, ପ୍ଲିଜ ଯାଅ ଗାଧେଇବ।
ସତରେ?
ଓ, କହିଲେ ପରା ଯାଅ ଗାଧେଇବ।
ଓ ହଉ, ଯାଉଛି ଯାଉଛି, ଓକେ।
ଏ ମାନିନୀ ଜାଣି ଶୁଣିକି ମତେ ଇରିଟେଟ୍ କରୁଛି। ନୋ ନୋ, ନେକ୍ସଟ ୱିକ୍ରେ ଯେମିତି ହେଲେ ମତେ ଦେଖା କର, କାହିଁକି ନା ଏଥର କ୍ଲବରେ ମତେ ପ୍ରେସିଡେଣ୍ଟ ହବାର ଅଛି। ହଁ, ଠିକ୍ ଅଛି। What nonsense! ନାଇଁ ନାଇଁ ନାଇଁ, ମୁଁ ତମକୁ କହୁନି, ମୁଁ ଆକ୍ଚୁଆଲି ଏପଟେ କଥା ହଉଥିଲି। ତମେ କ'ଣ ଜାଣିପାରୁନା ମୁଁ ଫୋନରେ କଥା ହଉଛି ବୋଲି?
ଓ ଓହୋ, ହଁ, ହ୍ୟାଲୋ, ହଁ ଶୁଣନ୍ତୁ, ବୋହୁ ନମ୍ବର 1 ନା ତାଙ୍କ ଶାଶୁ ମାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନରେ ବିଜି ଅଛନ୍ତି, ଆପଣ ପରେ କଲ୍ କରନ୍ତୁ। Okay, bye.
How dare you!
ଏଥିରେ ଡେୟର କ'ଣ କଥା ଅଛି? ମୁଁ ତାଙ୍କୁ କହିଲି ବ୍ୟସ୍ତ ଅଛନ୍ତି, ସେ ଓକେ କହିକି ଫୋନ୍ କାଟିଦେଲେ।
ପୁଣି କ'ଣ ହେଲା?
ତମେ ତ ମତେ ଗାଧେଇବା ପାଇଁ କହିଲ, ହେଲେ ମୁଁ କୋଉ ଶାଢ଼ୀ ପିନ୍ଧିବି ତମେ ତ ମତେ କହିଲନି ନା। କହିଲ, ମୁଁ ଏ ଭିତରୁ କୋଉଟା ପିନ୍ଧିବି? ଏଇଟା ପିନ୍ଧିବି, ଏଇଟା ପିନ୍ଧିବି, ନା ଏଇଟା ପିନ୍ଧିବି, ନା ସେଇଟା ପିନ୍ଧିବି?
ଓଫ, what the hell! ତମ ମୁଣ୍ଡ ଖରାପ ହେଇଯାଇଛି କି? ଏମିତି ପାଗଳିଙ୍କ ପରି କ'ଣ ବିହେଭ୍ କରୁଛ?
ମୁଁ କେତେବେଳେ ପାଗଳିଙ୍କ ପରି ବିହେଭ୍ କଲି? ତମେ ତ ଯାହା କହୁଛ ମୁଁ ସେଇଆ କରୁଛି, ତାପରେ ବି ତମେ ମତେ ପାଗଳି କହୁଛ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ସବୁ କଥା ଶିଖେଇବି? ଆରେ, ମୋର ବି ଗୋଟେ ପର୍ସନାଲ ଲାଇଫ୍ ଅଛି।
ହଁ ହଁ, ଅଛି, କିଏ ମନା କଲା? କିନ୍ତୁ ମୁଁ ଯାହା କରିବି ତମ ପରମିଶନ।
ପରମିଶନ ମାନେ ଏୟା ନୁହଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତମର ନିଜର ବି କମନ ସେନ୍ସ ରହିବା ଦରକାର।
ମାନେ?
ମାନେ ଏୟା ଯେ କେବଳ ହିସାବ କିତାବ, ଅଧିକାର, ଦାୟିତ୍ୱ ଏଇ ଟପିକରେ ଆସି ମୋତେ ପଚାରିବ, ୟାକୁ ଛାଡ଼ି ଆଉ କିଛି ପଚାରିବା ଦରକାର ନାହିଁ।
ଓ, ତା ମାନେ ଏବେଠୁ ମୁଁ ଆଉ ତମକୁ ସବୁ କଥା ପଚାରିବିନି, କୋଉଟା ପଚାରିବା ଦରକାର ସେଇଟା ଡିସାଇଡ୍ କରିକି ତମକୁ ପଚାରିବି ନା? ହଁ, ହଉ ହଉ, ମୁଁ ଏବେ ବୁଝିଗଲି। ଠିକ୍ ଅଛି, ଏବେଠୁ ମୁଁ ସେଇଆ କରିବି।
ତମକୁ ହ୍ୟାଲୋ, ହଁ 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 ହଁ, ମୁଁ ଆପଣଙ୍କୁ ଜଣେଇଥାନ୍ତି।
ମୋର ତ ଏଇଆ ଦରକାର ଥିଲା ବୋହୁ ନମ୍ବର 1। ତମେ ମୋତେ ଚ୍ୟାଲେଞ୍ଜ କରିଥିଲ ନା, ଏବେ ତମେ ଜାଣିପାରିବ ଏ ମାନିନୀକୁ ଟାର୍ଗେଟ କଲେ କ'ଣ ହୁଏ। ମୁଁ ସବୁ କିଛି କରିପାରିବି ବୋଲି ମୋତେ ଇଜିଙ୍କ ଆଗରେ ପ୍ରୁଫ୍ କରିବାକୁ ପଡ଼ିବ। ହେଲେ ତା ପାଇଁ ତ ଗୋଟେ ବଢ଼ିଆ ଚାନ୍ସ ମିଳିବା ଦରକାର ନା। ମୁଁ କ'ଣ କରିବି, କ'ଣ କରିବି? କ'ଣ କରୁଛ ବେବି?
ଖେଳୁଛି ବେବି।
ତ କେତେ ସୁଇଟ୍ ସୁଇଟ୍ କଥା କହୁଛ, ଭାରି ମିଠା ମିଠା। ତମେ ଏବେ ଆଖି ବନ୍ଦ କଲ। ଆରେ, ଏମିତି ଦେଖୁଛ କଣ? ଆଖି ବନ୍ଦ କର।
ହଁ, କରୁଛି।
1, 2, 3। ଏବେ ଆଖି ଖୋଲ। ଟାନ୍ ଟାଣାଂ।
ହଉ, ଠିକ ଅଛି, ଏବେ ତମେ ଆଖି ବନ୍ଦ କର।
ମୁଁ?
ହଁ, ତମେ।
ହଉ, ବନ୍ଦ କରୁଛି।
ହଉ, ଆଖି ଖୋଲ। ଟାନ୍ ଟାଣା।
କ'ଣ ଖୋଜୁଛ?
ମୋ ମା ଯୋଉ ଗିଫ୍ଟ ପଠେଇଥିଲେ ସେଇଟା।
ସେଇଟା ତ ଏଇଠି ଥିଲା। ଓ, ଆପଣ ତାହେଲେ ବେବିଙ୍କ ଗିଫ୍ଟ ରଖିଛନ୍ତି।
କିଏ?
ତମ ମା।
ମା କାଇଁ? ମୁଁ ତ ଦେଖିପାରୁନି।
ସେଇଠି ତ, ମୁଁ ତ ଦେଖିପାରୁଛି, ତମେ କେମିତି ଦେଖିପାରୁନ?
ନା, ମୁଁ ଦେଖିପାରୁନି।
ଓକେ, ତମେ ଯଦି ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ ତାହେଲେ ତମେ ତମ ମାଆଙ୍କୁ ଦେଖିପାରିବ। ଓକେ?
ସତରେ?
ୟେସ୍।
ହଉ ହେଲା, ଆପଣ ଆଉ ମୁଁ ଆମେ friend.
That's good. So handshake. ତମେ ହସୁଛ?
ହୁଁ।
ତମେ ହସୁଛ, ସେଇ ଖୁସିରେ ମୁଁ ତମକୁ ଚକୋଲେଟ୍ ଗିଫ୍ଟ ଦେବି। ଓକେ, ୱେଟ୍। ଟାନ୍ ଟାଣା।
ଦିଟା ଚକୋଲେଟ୍?
ୟେସ୍, ତମ ପାଇଁ।
Thank you.
ନିଅ।
ଓ, ମୋଠୁ ଆଗ ଆଉ ମୋଠୁ ବଡ଼ ଚକୋଲେଟ୍ ଦେଇ ଏଜି ୟାଙ୍କୁ ନିଜ ପଟରେ କରିନେଇଛନ୍ତି।
ତମେ ଏଇ ଛୋଟ ଚକୋଲେଟ୍ ତମ ପାଖରେ ରଖ। ଦେଖ, ମତେ ଏଜେ ଅଙ୍କଲ ଏତେ ବଡ଼ ଚକୋଲେଟ୍ ଦେଇଛନ୍ତି।
ସେଇଟା ତ ମୁଁ ଦେଖିପାରୁଛି।
ମାନିନି, ତୋ କାମକୁ ନୁହଁ।
ଝିଅ, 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 ଶୁଣ ଶୁଣ, ମୁଁ ତମକୁ ୟାଠୁ ବଡ଼ ଚକୋଲେଟ୍ ଦେବି। ତମର ଯେତେ ଚକୋଲେଟ୍ ଦରକାର ମୁଁ ତମକୁ ଦେବି। ହେଲେ ତମେ ଖାଲି ଥରେ, ବାସ୍ ଥରେ କହିଦିଅ ନା, ତମର ଏଜି ଅଙ୍କଲ ପସନ୍ଦ ନୁହଁ, ମାନିନୀ ଦିଦି ପସନ୍ଦ। ପ୍ଲିଜ୍ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।